ରାଜଧାନୀରେ ଆମ କ୍ଲିନିକ୍ କୌଣସି ନିର୍ଦ୍ଦିଷ୍ଟ କି ସ୍ୱତନ୍ତ୍ର କ୍ଲିନିକ୍ ନୁହେଁ, ବରଂ ବର୍ତ୍ତମାନ ଚାଲୁଥିବା ସମସ୍ତ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବାକୁ ତ୍ବରାନ୍ବିତ କରିବାକୁ ପଦକ୍ଷେପ ନେଇଛି ବିଏମ୍ସି। ରାଜ୍ୟ ସରକାରଙ୍କ ମାନସ ଯୋଜନା ଆମ କ୍ଲିନିକ୍କୁ ତ୍ବରାନ୍ବିତ କରି କେଉଁ ହସ୍ପିଟାଲରେ କେଉଁ ଦିନ କେଉଁ ସମୟରେ କେଉଁ ବିଶେଷଜ୍ଞ ରହିବେ ସେ ନେଇ ସଚେତନତା ଆରମ୍ଭ ହୋଇଛି। ହସ୍ପିଟାଲ ସମେତ ସୋସିଆଲ ମିଡିଆରେ ମଧ୍ୟ ବିଏମ୍ସି ପ୍ରଚାର ଆରମ୍ଭ କରିଛି, ଯାହାକୁ ସହରବାସୀ ସ୍ୱାଗତ କରିଛନ୍ତି।
ତ୍ବରାନ୍ବିତ ହେଲା ଆମ କ୍ଲିନିକ୍। ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ଦ୍ୱାରା ପ୍ରାୟୋଜିତ ଆମ କ୍ଲିନିକ୍ ଯୋଜନାକୁ ସକ୍ରିୟ କରିଛି ବିଏମ୍ସି। ଯୋଜନା ମୁତାବକ ସହରାଞ୍ଚଳରେ ଥିବା ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସାପ୍ତାହିକ ବିଶେଷଜ୍ଞ ସେବା ସହିତ ମାଗଣା ଔଷଧ, ଲାବୋରେଟୋରୀ ସେବା ଓ ପରାମର୍ଶ ସୁବିଧା ଦିଆଯାଉଛି। ଆହୁରି ତ୍ବରାନ୍ବିତ କରି ଏଣିକି ଦୈନିକ ଭିତ୍ତିରେ ରାଜଧାନୀରେ ଥିବା 22ଟି ପିଏଚ୍ସି ଓ 4ଟି ସିଏଚ୍ସିରେ କେଉଁ ଦିନ କେଉଁ ସମୟରେ କେଉଁ ବିଶେଷଜ୍ଞ ଉପଲବ୍ଧ ରହିବେ ସେ ନେଇ ଟ୍ୱିଟର ଓ ସ୍ଥାନୀୟ ହସ୍ପିଟାଲରେ ତାଲିକା ପ୍ରଦାନ କରାଯାଇଛି।
ଏମାନଙ୍କର ଆସିବା ଟାଇମିଂ ଆଉ ଯେଉଁଦିନ ସ୍ପେଶାଲିଷ୍ଟ ଆଭେଲେବୁଲ୍ ହେବେ, କେଉଁ ଡକ୍ଟର ରହିବେ, ସେ ବାବଦରେ ଗୋଟେ ପୁଙ୍ଖାନୁପୁଙ୍ଖ ପ୍ଲାନ୍ ଆଉଟ୍ ହେଇସାରିଛି, ଯେଉଁଥିରେ କି ଲୋକାଲ ଇନହେବିଟେଣ୍ଟସ୍, ଅଧିବାସୀମାନଙ୍କର ସୁବିଧା ଓ ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ସେମାନେ ଆଉ ଏତେ ହନ୍ତସନ୍ତ ହେବେ ନାହିଁ। ନିୟର ବାଇ ପିଏଚ୍ସି ଆଉ ସିଏଚ୍ସିରେ ସେଥିରେ ଆମର ଯେଉଁ ଡିପ୍ଲଏଡ଼୍ ଅଛନ୍ତି ସିଲେକ୍ଟେଡ଼ ସ୍ପେଶାଲିଷ୍ଟ, ତାଙ୍କ ଟାଇମ୍ ମୁତାବକ ଉପସ୍ଥିତ ରହିବେ ଏବଂ ଆଶୁ ଚିକିତ୍ସା ସବୁ ବ୍ୟବସ୍ଥା କରାଇବେ।
ବିଭିନ୍ନ ହସ୍ପିଟାଲରେ ବିଶେଷଜ୍ଞ ଅଭାବ ଓ ସମସ୍ତ ହସ୍ପିଟାଲରେ ଏକାଧିକ ବିଭାଗକୁ ସାମିଲ କରିବା ଲକ୍ଷ୍ୟରେ ପଦକ୍ଷେପ ନିଆଯାଉଛି, ଯାହାଦ୍ୱାରା ସ୍ଥାନୀୟ ବାସିନ୍ଦା ଏହାର ଫାଇଦା ପାଇପାରିବେ। ଏଥିରେ physiotherapist, paediatrician, yoga expert, ENT, skin, ଆଖି ବିଶେଷଜ୍ଞ, ସାଇକ୍ରିଆଟ୍ରିଷ୍ଟ, ନ୍ୟୁଟ୍ରିସନିଷ୍ଟ, ମେଡିସିନ ଆଦି ଏକାଧିକ ବିଶେଷଜ୍ଞଙ୍କୁ ସାମିଲ କରାଯାଇଛି। ରାଜଧାନୀବାସୀ ଏହାକୁ ସ୍ୱାଗତ କରିବା ସହ ମାଗଣା ଟଙ୍କା ବାଣ୍ଟିବା ଅପେକ୍ଷା ସ୍ୱାସ୍ଥ୍ୟସେବାକୁ ତ୍ବରାନ୍ବିତ କରିବାକୁ ଦାବି କରିଛନ୍ତି।
କିଛି କିଛି ସ୍ପେଶାଲିଷ୍ଟ ସବୁ ପିଏଚ୍ସି ମାନଙ୍କରେ ଦିଆହେଉଛି। ସେଥିରେ ଆମର ଅଛି ମେଡ଼ିସିନ, ଗାଇନିକ୍, ପେଡ଼ିଆଟ୍ରିକ୍, ଆଉ ଆମର ଡେଣ୍ଟାଲ, ENT, I, nutritionist ଆଉ ଫିଜିଓଥେରାପିଷ୍ଟ। ଯେଉଁଠି ଅଧିକ ଦରକାର, ଅଧିକ ଡିମାଣ୍ଡ ହେଲେ ଆମେ ସପ୍ତାହ ଦିନେରୁ 2 ଦିନ ପର୍ଯ୍ୟନ୍ତ ମଧ୍ୟ 2 ଦିନ 3 ଦିନ ଦିଆଯାଇପାରିବ।
କ୍ଲିନିକ୍ ଯଦି ମାନେ ଇମ୍ପ୍ଲିମେଣ୍ଟ କରାଯାଏ ଠିକ୍ରେ, ସ୍ପେଶାଲିଷ୍ଟ ମାନଙ୍କୁ ରଖାଯାଏ, ୱାର୍ଡ଼ ମାନଙ୍କୁ ଯାଇକି ମ୍ୟୁନିସିପାଲିଟି ଥ୍ରୁରେ, ୱାର୍ଡ଼ ଅଫିସର ଥ୍ରୁରେ ଯଦି ସଚେତନ କରାଯାଏ, ଆମେ ଡାଇରେକ୍ଟଲି ବହୁତ ବେନିଫିଟ୍ ହେବା। ପଇସା ଆମର ଦରକାର ନାହିଁ, ଆମକୁ ସ୍ୱାସ୍ଥ୍ୟ ଯଦି ମାଗଣା ମିଳିଲା, ଆମକୁ ବହୁତ କିଛି ଲାଭବାନ।
ଦୈନିକ ବିଏମ୍ସି ପକ୍ଷରୁ ଏହାକୁ ନିଜର ଟ୍ୱିଟର ପେଜ୍ରେ ପୋଷ୍ଟ କରାଯାଉଛି। ଆହୁରି ଜନଜାଗରଣ ସୃଷ୍ଟି ପାଇଁ ସଚେତନତା ଜରୁରୀ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ମତପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।